3 ଦିନ ଧରି ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି। ଏହି ଜଳପ୍ରଳୟ ହେତୁ ସ୍ଥାନୀୟ ପ୍ରମୁଖ ଉଦନ୍ତୀ ନଦୀରେ ଜଳସ୍ତର ହୁହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ନଦୀ କୂଳିଆ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟଙ୍କର ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଅଞ୍ଚଳର ଜନଜୀବନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସିନାପାଲି ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଉପଯୁକ୍ତ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଏବଂ ଅଧିକାଂଶ ରାସ୍ତା ନିର୍ମାଣ ସଠିକ ଶୈଳୀରେ ହୋଇନଥିବାରୁ ବର୍ଷା ଜଳ ନିଷ୍କାସିତ ହୋଇପାରୁନାହିଁ। ବର୍ଷା ପାଣି ରାସ୍ତାରେ ଜମି ରହି କୃତ୍ରିମ ହ୍ରଦ ଭଳି ପରିସ୍ଥିତି ସୃଷ୍ଟି କରିଛି। କେବଳ ସେତିକି ନୁହେଁ, ରାସ୍ତାରେ ଚାଲୁଥିବା ନାଳ ସଦୃଶ ବର୍ଷା ପାଣି ଏବେ ଲୋକଙ୍କ ଘର ଭିତରେ ପଶିବା ଆରମ୍ଭ କରିଛି। ଫଳରେ ଲୋକଙ୍କ ଘରକଣା ସାମଗ୍ରୀ ସହ ଖାଦ୍ୟଶସ୍ୟ ନଷ୍ଟ ହେବାରେ ଲାଗିଛି। ସାଧାରଣ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି ଏବଂ ବିଶେଷ କରି ଶିଶୁ, ବୃଦ୍ଧ ଓ ରୋଗୀମାନେ ଅତ୍ୟନ୍ତ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ବିପଦରେ ଜନସାଧାରଣଙ୍କୁ ଲଗାଣ ବର୍ଷା ଓ କୃତ୍ରିମ ଜଳବନ୍ଦୀ ଯୋଗୁଁ ସିନାପାଲି ବ୍ଲକର ହଜାର ହଜାର ଲୋକେ ବିପଦର ସମ୍ମୁଖୀନ ହୋଇଛନ୍ତି। ଘରେ ପାଣି ପଶିଯିବା ଯୋଗୁଁ ଅନେକ ପରିବାର ରନ୍ଧାବଢା କରିପାରୁନାହାନ୍ତି। ନିମ୍ନମାନର ନିର୍ମାଣ ଓ ଡ୍ରେନ୍ ଅଭାବରୁ ବର୍ଷା ହେଲେ ପ୍ରତିବର୍ଷ ଏଭଳି ସମସ୍ୟା ଉପୁଜୁଥିଲେ ପ୍ରଶାସନ ପକ୍ଷରୁ କୌଣସି ସ୍ଥାୟୀ ସମାଧାନ କରାଯାଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି ଏବଂ ସିନାପାଲିର ଅନେକ ଛକର ରାସ୍ତା କିମ୍ବା ଗଳିରେ ଜଳବନ୍ଦୀ ଭାବେ ପାଣି ଜମା ରହିଯାଉଛି। ସ୍ଥାନୀୟ ବୁଦ୍ଧିଜୀବୀ ଓ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସିନାପାଲି ବ୍ଲକର ଜନସଂଖ୍ୟା ଓ ଆକାର ବୃଦ୍ଧି ପାଉଥିଲେ ସୁଦ୍ଧା ଏହାକୁ ଏପର୍ଯ୍ୟନ୍ତ ଏନ୍ଏସିର ମାନ୍ୟତା ଦେଇ ଏପର୍ଯ୍ୟନ୍ତ ପ୍ରଶାସନ କିଛି କାର୍ଯ୍ୟ କରିନାହାନ୍ତି।
ରାସ୍ତାରେ ପେନ୍ ଯେନ୍ ଜମିକରି ରହୁଛେ, ଆନା ଜାନା ହେବା ଲାଗି ସମସ୍ତଙ୍କୁ ବହୁତ ଅସୁବିଧା ହଉଛେ। ଜବ ତକ ନାଲି ପାଣି ଯଦି ଯିବାର ବ୍ୟବସ୍ଥା ନେଇ କରାଯିବା କି ସିନାପାଲି ଏନ୍ଏସି ନେଇ ହେବା, ତବ ତକ ଏଇ ପ୍ରକାର ଅସୁବିଧା ହଉଥିବା ବୋଲିକରି ମୋର ଭାବନା ହେ। ମୁଇଁ ପ୍ରଶାସନକେ ଜଣାବା ଲାଗି ଚାହୁଁଛେ ଯେ ତାର ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଜଣାବା ଲାଗି ଚାହୁଁଛେ ଯେ ଏତେ ପାଣି ଯିବାର ବ୍ୟବସ୍ଥା ଯେକୌଣସି ପ୍ରକାରେ କରାଯାଉ। କମ ସେ କମ ବି 2 ମାସ 3 ମାସ ହେଲା ନା ଏ ପ୍ରକାର ଅସୁବିଧା ହଉଛେ। ଆମକେ ବହୁତ ଅସୁବିଧା ହଉଛେ। ଘରକେ ପାଣି ପଶୁଛେ, ମ୍ୟାଲେରିଆ ଡେଙ୍ଗୁ ହେବାର ସମ୍ଭାବନା ଅଛେ। ଏଥିରେ ୱାଟର ସପ୍ଲାଏ ପାଣି ବି ଏ ପାଣିରେ କନେକ୍ସନ ହେଇଯାଉଛେ। ସେଥିଲାଗି ବହୁତ ଅସୁବିଧା। ସେ ପାଣିକେ ଆମେ ପିଉଛୁ ନିଜେ, ବହୁତ ଅସୁବିଧା ହଉଛେ। ଏଟାର ସମାଧାନ ହେତା ବେଲେ ବହୁତ ବଢ଼ିଆ ହେତା ବୋଲି ମୁଇଁ ଭାବୁଛେଁ।
ହଁ, ମୋର୍ ନାଁ ହେଲା ବେସିକେସନ ଖମାରୀ। ମୋର୍ ଏନେ ଗ୍ୟାରେଜ ଅଛେ। ଆରୁ ଏନେ ଯେନ୍ ପେନ୍ ହିସାବେ ଜମା ହଉଛେ ଯେ ପିଲା ଛୁଆ ଯେନ୍ ଆନା ଜାନା କରୁଛନ୍, ଲୋକ ବାକ ମାନେ ଆନା ଜାନା କରୁଛନ୍, ବହୁତ ଅସୁବିଧା ହଉଛେ। ଦୋକାନ ମାନକେ ବି ପାଣି ପଶୁଛେ। ଆରୁ ବଡ଼ ନେତା ମନ୍ତ୍ରୀ ମାନେ ବି ଅଛନ୍, ମାତ୍ର କେଥିର୍ ଲାଗି ଇନେ ଉନ୍ନତି ନେଇ ହେଇପାରବାର୍, ସେଟା ଟିକେ ଦେଖାଯାଉ। ଆର୍ ଇତାର ସମାଧାନ ଯେକୌଣସି ହାଲତରେ ବି ଜଲ୍ଦି ଟିକେ କରାଯାଉ।
ଗ୍ରାମ ପଞ୍ଚାୟତ ସ୍ତରରେ ଯଥେଷ୍ଟ ପାଣ୍ଠି ନଥିବାରୁ ଏଭଳି ବଡ଼ ସମସ୍ୟାର ସମାଧାନ ହୋଇପାରୁନାହିଁ। ସିନାପାଲିରୁ ବିକାଶ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।